ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ଦିନ ପାଇଁ ବାହାରକୁ ଯାଇପାରନ୍ତି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀରେ ମାମଲା ଚାଲିଛି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଉଚ୍ଚକୋଟୀର ଲାଭ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଲାଭ କରିପାରନ୍ତି। ଯଦି ଆଜି ଆପଣ ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ମିଳିପାରେ। ଆଜି ଆପଣଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ସାଧାରଣ ଥଣ୍ଡାର ଶିକାର ହୋଇପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆଜି ଆପଣ କିଛି ମୂଲ୍ୟବାନ ଜିନିଷ ହରାଇ ପାରନ୍ତି। ଆଜି ଆପଣଙ୍କ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣ ଅବିବାହିତ, ତେବେ ଆଜି ଆପଣଙ୍କ ଜୀବନରେ ଏକ ସୁନ୍ଦର ଜୀବନସାଥୀ ଶୀଘ୍ର ଆପଣଙ୍କ ଜୀବନରେ ପ୍ରବେଶ କରିବ। ଆଜି ଆପଣ ସମାଜରେ ନିଜର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବେ, ଯାହାଫଳରେ ଆପଣଙ୍କୁ ନାମ ଓ ଖ୍ୟାତି ମିଳିବ। ଆଜି ଆପଣ ନିଜର ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କୁ ଆର୍ଥିକ ସଫଳତା ମିଳିବ। ଆଜି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଯୋଗ ମିଳିବ। ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଉପଯୁକ୍ତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ଥାନ ପତନ ଦେଖାଦେବ। ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରେଇବା ପାଇଁ ସଠିକ୍ ଖାଦ୍ୟ ଚୟନ କରନ୍ତୁ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କ ଭାଗ୍ୟ ଯାହା କହୁଛି, ଆଜି ଆପଣ ଭଲ ପରିମାଣରେ ଟଙ୍କା ରୋଜଗାର କରିବେ। ଯଦି ଆପଣ କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆଜି ଆପଣ ପଦବୀ ହାସିଲ କରିବାର ସମ୍ଭାବନା ରହିଛି। ଆଜି ଆପଣ ଆପଣଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀକୁ ସହଜରେ ଅତିକ୍ରମ କରିପାରିବେ। ଆଜି ଆପଣ ନିଜ ପରିବାରର ପିଲାମାନଙ୍କ ସହିତ ଖୁସିରେ ରହିବେ। ପ୍ରେମିକ ପ୍ରେମିକାଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଛାତ୍ରଛାତ୍ରୀ ଆଜି ନିଜ ପରିଶ୍ରମର ସୁଫଳ ପାଇବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ନିଜର ପରିବାର ପ୍ରତି କିଛି ଏଭଳି କର୍ତ୍ତବ୍ୟ କରିବେ, ଯାହାକି ଆପଣଙ୍କୁ ସନ୍ତୁଷ୍ଟ ମିଳିବା ସହିତ ପରିବାରଙ୍କ ତରଫରୁ ପ୍ରଶଂସା ମଧ୍ୟ ମିଳିବ। ଆଜି ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଆଜି ଆପଣ ଯେକୌଣସି କାର୍ଯ୍ୟ ପାଇଁ କିଛି ଚୁକ୍ତିନାମା କରିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେବ। ଆଜି ଆପଣ ଆପଣଙ୍କ ସମ୍ପର୍କୀୟଙ୍କୁ ଅପ୍ରୀତିକର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ କର୍ମକ୍ଷେତ୍ରରେ କିଛି ଚାପଗ୍ରସ୍ତ ପରିସ୍ଥିତି ସମ୍ମୁଖୀନ ହେବେ। ଆଜି ଆପଣ ପରିବାରରେ କିଛି ସଦସ୍ୟଙ୍କ ପାଖରୁ ଭଲ ଖବର ଶୁଣିବାକୁ ପାଇବେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ଯାତ୍ରା ଆପଣଙ୍କର ଅନୁକୂଳ ଓ ଶୁଭ ହେବ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଶକ୍ତିଶାଳୀ ପଦବୀ ପାଇଁ ଆପଣଙ୍କ ପ୍ରୟାସ ତୀବ୍ର କରିବେ। ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ଭଲ ସମୟ କାଟି ପାରନ୍ତି। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ବ୍ୟବସାୟରେ ଭଲ ଲାଭ କରିବେ। ଆଜି ଆପଣ ନିଜର ଆର୍ଥିକ ପରିସ୍ଥିତିକୁ ଦୂର କରିବାରେ ସମର୍ଥ ହେବେ। ଆଜି ଆପଣ ଯଦି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଭବିଷ୍ୟତରେ ଉପଯୁକ୍ତ ଲାଭ କରିବାର ଉଜ୍ଜ୍ୱଳ ସମ୍ଭାବନା ରହିଛି। ଯଦି ଆପଣ ସରକାରୀ ହେଉ କିମ୍ବା ବେସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଖାଦ୍ୟ ଉପରେ ଧ୍ୟାନ ଦେବା ସହିତ ନିଜର ମଧ୍ୟ ଧ୍ୟାନ ନିଅନ୍ତୁ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ କିଛି ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଦିନ ରହିବ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଜି ଆପଣ ବ୍ୟକ୍ତିଗତ ଜୀବନରେ ନିଜର ବନ୍ଧୁମାନଙ୍କ ସହିତ ମଜାଳିଆ ଦିନ କାଟିବେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ମିଳିବ। ଯଦି ଆପଣ କିଛି ଚାକିରି କରୁଛନ୍ତି, ତେବେ ଆଜି ଆପଣଙ୍କର ଉନ୍ନତି ମଧ୍ୟ ହୋଇପାରେ। ଯଦି ଆପଣ କିଛି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତେବେ ଆଜି ଆପଣ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ରୋମାଣ୍ଟିକ୍ ମୁହୂର୍ତ୍ତ ବିତେଇ ପାରନ୍ତି, କିନ୍ତୁ କୋର୍ଟ କଚେରୀରେ ଆପଣଙ୍କୁ କିଛି ସଂଘର୍ଷ କରିବାକୁ ପଡ଼ିପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ସଂଘର୍ଷପୂର୍ଣ୍ଣ ହୋଇପାରେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ଦିନ ପାଇଁ ବାହାରକୁ ଯାଇପାରନ୍ତି। ଆଜି ଆପଣଙ୍କୁ ନିଜର ବ୍ୟକ୍ତିଗତ ସମ୍ପର୍କରେ ଅଧିକ ସମୟ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ଦୁର୍ବଳ ମନେ କରିବେ, ତେଣୁ ଆଜି ଆପଣ ଅସ୍ୱସ୍ତିକର ଖାଦ୍ୟ ଗ୍ରହଣ ନ କରନ୍ତୁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ଆଜି ଆପଣ ପରିବାରରେ ମାଆଙ୍କ ସହିତ ଭଲ ସମୟ କାଟିପାରନ୍ତି। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି, ତେବେ ଆଜି ଆପଣଙ୍କ ପ୍ରୟାସ ଆଜି ଆପଣଙ୍କୁ ସଫଳ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଗୃହ ଓ ଯାନବାହନର କିଛି ସମସ୍ୟା ଦେଖାଦେଇପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ନିଜର ବ୍ୟବସାୟକୁ ଉନ୍ନତ ଓ ବିସ୍ତାର କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଯୋଗ ମିଳିପାରେ। ଯଦି ଆପଣ ସେବା କିମ୍ବା ନିଯୁକ୍ତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦୋନ୍ନତିର ସକାରାତ୍ମକ ସୂଚନା ଅଛି। ଆଜି ଆପଣ ନିଜକୁ ଅଧିକ ଫିଟ୍ ଓ ସୁସ୍ଥ ମନେ କରିବେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆଜି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ଯଦି ଆପଣ କୌଣସି ଚାକିରିର ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରୟାସ ଜାରି ରଖିବା ଉଚିତ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଲଗାତାର କରୁଥିବା ପ୍ରୟାସ ଆଜି ଆପଣଙ୍କୁ ତାର ଫଳସ୍ୱରୂପ ମିଳିବ। ଆଜି ଆପଣଙ୍କ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଭଲ ରହିବ। ଆଜି ଆପଣ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବହୁତ ଭଲ ସମ୍ପର୍କ ବଜାୟ ରଖିବାରେ ସମର୍ଥ ହେବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ପ୍ରମୁଖ ଅଗ୍ରଗତି ହାସଲ କରିବେ। ଆଜି ଆପଣ ନିଜ ପରିବାରରେ ଭାଇ ଓ ଭଉଣୀଙ୍କ ସହିତ ଆରାମଦାୟକ ସମୟ ବିତେଇବେ। ଆଜି ଆପଣ କଠୋର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।